ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଯେହେତୁ, ସେଥିପାଇଁ ଆଜି ଆମର ପଖାଳ ଦିବସ ସେଲିବ୍ରେସନ୍ ହେବ ଆଉ ସମସ୍ତେ ଆମେ ମିଶିକି ପଖାଳ ଦିବସ ସେଲିବ୍ରେସନ୍ କରିବୁ। କେଉଁମାନେ ଆମର ମିଶୁଛନ୍ତି ପଖାଳ ଦିବସରେ, ସେଇଟା ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ପଖାଳ ଦିବସ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ହାପି ପଖାଳ ଦିବସ। ଦେଖନ୍ତୁ, ପଖାଳ ଦିବସ ପାଇଁ ଆମର ସବୁ ଆଇଟମ୍। ଏଟା ବୋଇତାଳୁ ଫୁଲ ବଡ଼ା ହେବ। ଏଠି ପିତାକମା ଅଛି ଆଉ ଏଠି ନାଡ଼ି ଆଳୁ କଟା ହେଇକି ଅଛି। ପିତାକମା, ନାଡ଼ି, ଆଳୁ ପକେଇ ତାକୁ ଭଜା ହେବ। ଆଉ ତାପରେ କଲରା ଭଜା ହେବ, କଲରା ଆଳୁ ଭଜା ହେବ। ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବୋଇତାଳୁ ବଡ଼ା ହେଉଛି ଆଉ ଚୁଲିରେ ଆଜି ସବୁ ଆଇଟମ୍ ହେଉଛି। ଗ୍ୟାସ୍ ତ ଆଉ ମିଳିବନି, ମିଳିବନି କ'ଣ, ମିଳୁନାହିଁ, ସେଇଥିପାଇଁ ଚୁଲିରେ ଏବେ ରୋଷେଇ। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ପ୍ରିପାରେସନ୍ ଜୋରଦାର ଚାଲିଛି। ଆଉ ଏଠି ଗୋଟେ ଆଇଟମ୍ ବନା ହେଉଛି, କାକୁଡ଼ି, ପିଆଜ, ଗାଜର ଆଉ ଧଣିଆ ପତ୍ର
ପଖାଳ ଭାତ ହଉଛି।
ଆଉ କୁରକୁରି, ଏସବୁର ଗୋଟେ ଆଇଟମ୍ ହେବ।
ଦେଖନ୍ତୁ।
ଏସବୁ ଆଇଟମ୍ ହେଇଛି।
ପୁରା ପକଉଛନ୍ତି।
ଆଉ ଏଠି ଆମର ସାଲାଡ଼ ହେଇଛି ଆଉ ଏଥିରେ ଖାଲି ଯାହା ଦହି ପଡ଼ିବ।
ବେବି, ତ ନାକଟା କିଏ ହେଇଥିଲ? ମେହେନ୍ଦି ଗୋଟେ ପକେଇଛୁ।
ମୁଁ ମେହେନ୍ଦି ପକେଇ ପଡ଼ିଛି। ଦେଖ, ମୋ ନାକ ସେମିତି ହେଇଛି, ମୁଁ ସେଇଟା ହଉଛି।
ଏବେ ଆମର ରେଡି ହେଇଯାଇଛି। ଏଟା କ'ଣ? କୁରକୁରି ମସଲା, ତେଢ଼େ ମେଢ଼େ କୁରକୁରି ମସଲା ହେଇଗଲା।
ଏଇଟା ବଡି ଚୁରା ଚାଲିଛି ରସୁଣ ପକେଇକି।
ବଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ପାଇଁ ପତ୍ର ପୁରା କଦଳୀ ପତ୍ର ଅଣା ହେଇଛି ଆଉ କେତେ ବଡ଼ ହେଇଛି ଦେଖନ୍ତୁ।
ଅନ୍ନ ବେ ସବୁ ବେ, ଅନ୍ନ ବେ, ଅନ୍ନ ନା।
ସାଙ୍ଗମାନେ ଦେଖନ୍ତୁ, ଏବେ ଛୁଆମାନେ ଖାଉଛନ୍ତି। ଛୁଆମାନେ, କେତେ ପ୍ରକାର ଆଇଟମ୍ ହେଇଛି ଭାଇ? ଆଁ? ଛୁଆମାନେ, ଖାଇବା କେମିତି ହେଇଛି? କେତେ ପ୍ରକାର ଆଇଟମ୍ ହେଇଛି ଆମର, ଗଣିଛ ନା? ଗଣି ନାହାନ୍ତି ଭାଇ, ଗଣି ନାହାନ୍ତି, ଗଣି ନାହାନ୍ତି। ଏଠି ସୋୟାବିନ୍ ଅଛି, କଲରା ଆଳୁ ଭଜା, ବାଇଗଣ ଭଜା, ଏଟା ଗୋଟା ଆଳୁ ଭଜା, ବଡ଼ି ଚୁରା ଆଉ ବନ୍ଧାକୋବି ଭଜା, ଏଠି ସବୁର ଆଇଟମ୍ ଅଛି। ତ ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଆମେ ଖାଇଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଇଟମ୍ ହେଇଛି। ବାପୁ, ଦହି ପଖାଳ ଭଲ ଲାଗୁଛି? ଖାଇଦିଅ, ପେଟ ନେଖା ସବୁ ଖାଇଦିଅ। ଆମେ ଖାଇବୁ ବୋଲିକି ଏ କଦଳୀ ପତ୍ରରେ ଖଜ ତାର ସବୁ ପୁରା ରେଡ଼ି କରି ରଖୁଛି ସଜେଇକି। ବଢ଼ିଆ ହେଇଛି। ଏବେ ଭୁଲି ଯାଇଥିଲୁ ବଡ଼ି, ଆମ୍ବ ଚଟଣି। ଖାଅ, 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 ଆରାମରେ ଖାଅ। ଭାତ ସରିଗଲେ କହିବ। ଶୁଣ ବେ, ଭାତ ଖାଇସାରିକି ସେ ଯୋଉ ପଖାଳ ଯୋଉ ତୋରାଣିଟା ତାକୁ ପିଇବ, ସେଇଟା ହଉଛି ଅସଲ ମଜା, ବୁଝିଲ? ମାନେ ଦେଖନ୍ତୁ, ଏବେ ଆମର ସବୁ ଆଇଟମ୍ କ'ଣ କ'ଣ ହେଇଛି। ଏଟା ଦହି ପଖାଳ, ଆଳୁ ଭଜା, ସୋୟାବିନ ତରକାରୀ, ଏଠି ଅଛି ଆଳୁ କଷା ଆଉ ଏଇଠି ଅଛି ପିତା ନାଡ଼ି ଆଳୁ ଭଜା, କଲରା ଆଳୁ ଭଜା, ସାଲାଡ, ଏଠି ଶାଗ, ବନ୍ଧାକୋବି ଭଜା, ଗୋଟା ଆଳୁ ଭଜା, ଏଠି କଳମ ଶାଗ, ଏଇଟା ହେଉଛି ସୁନସୁନିଆ ଶାଗ, ଆମ୍ବ ବଡ଼ି ଚଟଣି ହେଇଛି, ଗୋଟା ବଡ଼ି, ବାଇଗଣ ଭଜା, ଏଇଟା ହେଉଛି ମସଲା କୁରକୁରି ଆଉ ଏଠି ଟମାଟୋ ଖଟା। ଏସବୁ ଆମର ଆଇଟମ୍ ହେଇଛି, ନାଡ଼ି ତରକାରୀ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଏଇଠି ଆମର ଅଛି ବୋଇତାଳୁ ବଡ଼ା। ଏତେ ସବୁ ଆଇଟମ୍ ହେଇଛି ତ ସେଇଥିପାଇଁ ଭୁଲି ଯାଉଛୁ କେତେ ସବୁ ଆଇଟମ୍ ହେଇଛି। ଆପଣମାନେ ଗଣିକି କହିବେ ଆମର କେତେ ସବୁ ଆଇଟମ୍ ହେଇଛି। ସାଙ୍ଗମାନେ, ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି। କୋଉଟା ଖାଇବ? ବୋଇତାଳୁ ବଡ଼ା।
ମୁଁ କରିଥିଲି।
ଆଳୁ କଷା, ଆଳୁ ଭଜା।
କ'ଣ ଖାଉଛି ସେ ଜାଣିପାରୁନି।
ଶାଗ ସାଲଡ଼ ଭଳିଆ।
ଖାଇସାରି ସମସ୍ତେ ତୋରାଣି ପିଇବେ ବୋଲି ବେଲାକୁ ଧରିଛନ୍ତି। ହେଇ ପିଇଦେଲା, ଢକ ଢକ କରିକି ପିଇଦେଲା। ଢକ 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 ଢକ। ନିଶା ହେଇଗଲା ଲୋକ।
ଯେତିକି ବିଲାତି।
ମମି ତାର ସବୁ ଖଟାକୁ ପୋଛି ଦେଇଛି, ସଫା କରିଦେଇଛି ପୁରା।
ଏକ ନମ୍ବର।
ମମି କହୁଛନ୍ତି ଏକ ନମ୍ବର ଲୁଣିଆ କରିକି ଏମିତି ଦେଇଦବୁ ମମିକି ଖଟାକୁ, ଦେଖିବା କେମିତି ଖାଇଏ।
ନା, ସେ ପା କହୁଛି, ଯଦି ଖଟା ମିଠା ଠିକ ଥିବ, ସେ ଯାହା ଖଟା ହବ ସେ ଖାଇଦବ ଆଗର।
ମତେ ଆମ୍ବୁଲ।
ଆଉ ମୁଁ ଟିକେ ଯାଉଛି ତୋରାଣିଟା ପିଇଦିଏ। ହଁ, ଏଇଟା ପିଆ ହବ ଏବେ। ଏଟା ହେଇଗଲା ଟଙ୍କ ତୋରାଣି। ଆଉ ଏତିକି ଆମର ବଳିଛି, ଭାତ ଯାହା ବଳିଛି, ଆଉ କିଛି ମାନେ ଆଉ ଯାହା ଟିକେ ଟିକେ ବଳିଛି। ଆଉ ଆର ବର୍ଷ କିନ୍ତୁ ଢେର ବଳିଥିଲା, ଏ ବର୍ଷ ଆମର ସବୁ ସଫା ହେଇଯାଇଛି। ଅଲଣା ବନ୍ଧାକୋବି।
ଆମର ଆଉ ନାହିଁ, ଦହି ନାହିଁ, ସେଥିପାଇଁ ମୁଁ ଟିକେ
ଝୋଳ ପକାଇ ଗୋଳେଇ ଖାଇଦେ, ତମ କୁକୁରକୁ ଦେଇଦେବୁ, ଖାଇଦବ। ସାଙ୍ଗମାନେ, ଏଥର ଆମର 25 ପ୍ରକାର ଆଇଟମ୍ ହେଇଛି। ମୁଁ ଆହୁରି ଅଧା ଆଇଟମ୍ ଦେଖେଇ ପାରିଲିନି।
କାମ
ଖାଲି ଖାଲି ପତ୍ରଟା ଭିଡ଼ିଓ କରିଦେଇଛୁ ନା।
ମୁଁ ଆଉ କାମ କରିବିନି, କାମ କରି ପୁଣି।
ସାଙ୍ଗମାନେ ଦେଖନ୍ତୁ, ଆମର ଏତେ ପ୍ରକାର ଆଇଟମ୍ ହେଇଥିଲା, କିଛି ବି ନାହିଁ। ଆଉ ମୁଁ ସବୁ ଆଇଟମ୍ ବି ଆପଣମାନଙ୍କୁ ଦେଖେଇ ନାହିଁ। ଆମର ହିସାବ କଲା ବେଳକୁ, ଗଣିଲା ବେଳକୁ 25 ପ୍ରକାର ଆଇଟମ୍। ସମସ୍ତେ ମିଶିକି କିଛି କିଛି, ସମସ୍ତେ ଯିଏ ଯାହା ପାରିଛି ଆଇଟମ୍ ବନେଇକି ଆଣିଛି। ଆଉ ଏମିତି ହେଲା ଆମର ପଖାଳ ଦିବସ।
ଆଉ କେହି ଖାଇବ କି? ଆଉ କେହି?
ଆପଣମାନଙ୍କର କେମିତି ପଖାଳ ଦିବସ କଟିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଖଜ ଏବେ କୁଢ଼େଇଛି, ଆଉ ଉପରେ ଢାଳିବ ଏବେ କ'ଣ ଦହି ପାଣି। ସବୁ ବେଲା ବାସନ ଇଏ କର, ଯେଝା ବେଲା ବାସନ ଜେଝା ନେଇକି ଯିବ।
ହଁ, ରୁଆ ରୁଆ, ଏଟା ଧୋଇଦେନେ ନେଇକି। ଏଇ ଟାଣ।
ଖାଇଲ ଖାଇଲ ଶେଷରେ ବାସନ ମାଜ। ବାସନ ମାଜିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ବାସନ ମାଜୁ।
ହଁ, ଆପଣ ଟିଅଲ ମୋଡ଼ିକି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ଅଛି ବାସନ ମାଜିକି।
ଖାଇଲ ଖାଇଲ ବାସନ ମାଜ।
ଆମ ନଖଟା କେହି ଖୁଣ୍ଟିବନି, ଏକରେ ତ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉ, ମୁଁ ଅଭିଶାପ ଦଉଛି, ଖୁଣ୍ଟି ଦେଇଛି ଦେଖ।
ଇଏ ମୋ ନଖକୁ ଅଭିଶାପ ଦଉଛି।
ତୁ ଦେଖେଉଛୁ।
ତ ଅଭିଶାପ ଯଦି କାମ କରିବ ନା, ତାହେଲେ ତୁ
ସାଙ୍ଗମାନେ, ବାସନ ମାଜି ମାଜି ମୁଁ ପୁରା ହାଲିଆ ହେଇଯାଇଥିଲି। ଆଉ ଏବେ ଛୁଆମାନେ ସବୁ ଟ୍ୟୁସନ୍ ଆସିଛନ୍ତି, ବେଶୀ ଆସିନାହାନ୍ତି, ଅଳ୍ପ ଆସିଛନ୍ତି। ଆଉ ଯେହେତୁ ମେଘଟା ଉଠେଇଛି, ସେଥିପାଇଁ ଆସିନାହାନ୍ତି। ଆପଣମାନେ ପଖାଳ ଦିବସରେ ଆଜି କ'ଣ ସବୁ କଲେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ହାପି ପଖାଳ ଦିବସ ବୋଲି ଟିକେ ଲେଖିଦେବେ। ତ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହାପି ପଖାଳ ଦିବସ।